ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। କ୍ଷେତ୍ର ଶରୀର ଓ କ୍ଷେତ୍ରଜ୍ଞ ଆତ୍ମା ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ। କେବଳ ଅଜ୍ଞାନ ହେତୁ ଏହି ଦୁଇଟି ଆମକୁ ଏକାପରି ଲାଗୁଛି। କ୍ଷେତ୍ର ହେଉଛି ଶରୀର, ଜଡ଼, ବିକାରୀ, କ୍ଷଣିକ ଓ ନାଶବାନ। କିନ୍ତୁ କ୍ଷେତ୍ରଜ୍ଞ ଆତ୍ମା ଚେତନ, ଜ୍ଞାନସ୍ୱରୂପ, ନିର୍ବିକାର, ନିତ୍ୟ ଓ ଅବିନାଶୀ। ଏହି ଅଧ୍ୟାୟରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ଉଭୟର ସ୍ୱରୂପ ଉପରୋକ୍ତ ପ୍ରକାରେ ବିଭାଗୀକୃତ ହୋଇଛି। ତେଣୁ ଏହି ଅଧ୍ୟାୟର ନାମ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ରଖାଯାଇଛି। ଏହି ଅଧ୍ୟାୟରେ ଭଗବାନ ନିର୍ଗୁଣ ନିରାକାର ତତ୍ତ୍ୱ ଅର୍ଥାତ୍ ଜ୍ଞାନଯୋଗ ବିଷୟ ଭଲ ଭାବରେ ବୁଝାଇଛନ୍ତି। ଏହି ଅଧ୍ୟାୟର ପ୍ରଧାନ କେତୋଟି ଶ୍ଲୋକ। ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧାୟତେ, ଏତଦ୍ଯୋ ବେଭି ତଂ ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ମହାଭୂତାନ୍ୟହଙ୍କାରୋ ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶକଂ ଚ ପଞ୍ଚ ଚେନ୍ଦ୍ରିୟଗୋଚରାଃ। ଜ୍ୟୋତିଷାମପି ତଦ୍ଜ୍ୟୋତିସ୍ତମସଃ ପରମୁଚ୍ୟତେ, ଜ୍ଞାନଂ ଜ୍ଞେୟଂ ଜ୍ଞାନଗମ୍ୟଂ ହୃଦି ସର୍ବସ୍ୟ ବିଷ୍ଠିତମ୍। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍तं ପରମେଶ୍ୱରं ବିନଶ୍ୟସ୍ୱ ବିନଶ୍ୟନ୍तं ଯଃ ପଶ୍ୟତି ସ ପଶ୍ୟତି। ଯଥା ସର୍ବଗତଂ ସୌକ୍ଷ୍ମ୍ୟାଦାକାଶଂ ନୋପଲିପ୍ୟତେ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହି ଶରୀରକୁ କ୍ଷେତ୍ର କୁହାଯାଏ ଓ ଯେ ଏହି କ୍ଷେତ୍ରକୁ ଜାଣନ୍ତି ତାଙ୍କୁ କ୍ଷେତ୍ରଜ୍ଞ ବୋଲି କୁହନ୍ତି। ହେ ଅର୍ଜୁନ, ତୁମେ ମୋତେ ସବୁ କ୍ଷେତ୍ର, ଯେ କି ଶରୀରର କ୍ଷେତ୍ରଜ୍ଞ ଅର୍ଥାତ୍ ଜୀବାତ୍ମା ବୋଲି ଜାଣ। କ୍ଷେତ୍ର ଓ କ୍ଷେତ୍ରଜ୍ଞଙ୍କୁ ତତ୍ତ୍ୱତଃ ଜାଣିବା ହିଁ ଜ୍ଞାନ। କ୍ଷେତ୍ର ଓ କ୍ଷେତ୍ରଜ୍ଞର ତତ୍ତ୍ୱ ଋଷିମାନଙ୍କ ଦ୍ୱାରା, ବେଦମନ୍ତ୍ର ଦ୍ୱାରା, ଯୁକ୍ତିଯୁକ୍ତ ବ୍ରହ୍ମସୂତ୍ର ଦ୍ୱାରା ବିଭାଗ ପୂର୍ବକ କୁହାଯାଇଛି। ପଞ୍ଚ ମହାଭୂତ ଭୂମି, ଜଳ, ଅଗ୍ନି, ବାୟୁ ଓ ଆକାଶ, ଅହଙ୍କାର, ବୁଦ୍ଧି, ମନ, ମୂଳ ପ୍ରକୃତି, ଦଶ ଇନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ମୁଖ, ଦନ୍ତ, ପାଦ, ଜନନେନ୍ଦ୍ରିୟ, ମଳଦ୍ୱାର, ପଞ୍ଚ ଜ୍ଞାନେନ୍ଦ୍ରିୟ କର୍ଣ୍ଣ, ଚକ୍ଷୁ, ଚର୍ମ, ଜିହ୍ୱା ଓ ନାସା। ଇନ୍ଦ୍ରିୟମାନଙ୍କର ବିଷୟ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସ୍ଥୂଳ ଦେହର ପିଣ୍ଡ, ଚେତନା ଓ ଧୃତି ଇତ୍ୟାଦି ବିକାର ସହିତ ଏସବୁ ହେଉଛି କ୍ଷେତ୍ର ଶରୀରର ସ୍ୱରୂପ। ଶ୍ରୀ ଭଗବାନ କହିଲେ, କ୍ଷେତ୍ର ଓ କ୍ଷେତ୍ରଜ୍ଞର ଯେଉଁ ତତ୍ତ୍ୱଜ୍ଞାନ ତାହା ହିଁ ମୋ ମତରେ ଜ୍ଞାନ। ତେଣୁ ତୁମେ ଜ୍ଞାନ ବିଷୟରେ ଜାଣ। ଜ୍ଞାନର ସାଧନ ଗୁଡ଼ିକ ହେଲା: ଏକରେ ନିଜଠାରେ ଶ୍ରେଷ୍ଠତା ଅଭିମାନର ଅଭାବ, 2 ଅଦାମ୍ଭିକତା, 3 ପ୍ରାଣୀ ମାତ୍ରକେ କାହାରିକୁ କୌଣସି ପ୍ରକାର ଦୁଃଖ ନ ଦେବା, 4 କ୍ଷମାଶୀଳତା, 5 ମନ ବଚନ ଆଦିରେ ସରଳତା, 6 ଶ୍ରଦ୍ଧା ଭକ୍ତିର ସହିତ ଗୁରୁଜନଙ୍କର ସେବା, 7 ଅନ୍ତଃ ବାହ୍ୟ ଶୁଦ୍ଧି, 8 ଅନ୍ତଃକରଣରେ ସ୍ଥିରତା, 9 ମନ ଇନ୍ଦ୍ରିୟ ସହିତ ଶରୀରକୁ ନିଜ ବଶରେ ରଖିବା, 10 ଇହଲୋକ ତଥା ପରଲୋକର ସକଳ ପ୍ରକାର ଭୋଗରେ ଆସକ୍ତିର ଅଭାବ, 11 ଅହଙ୍କାର ଶୂନ୍ୟତା, 12 ଜନ୍ମ ମୃତ୍ୟୁ ଜରା ବ୍ୟାଧି ଅବସ୍ଥା ଦେଖି ଜଗତ ପ୍ରତି ବୈରାଗ୍ୟ ଉଦୟ କରିବା, 13 ପୁତ୍ର, ସ୍ତ୍ରୀ, ଗୃହ, ଧନ ଇତ୍ୟାଦିରେ ଆସକ୍ତିର ଅଭାବ ଓ ମମତ୍ୱର ଅଭାବ, 14 ପ୍ରିୟ ପ୍ରାପ୍ତି ହେଉ କିମ୍ବା ଅପ୍ରିୟ ପ୍ରାପ୍ତି ହେଉ ସର୍ବଦା ସମଚିତ ରହିବା, 15 ମୋଠାରେ ଅର୍ଥାତ୍ ପରମେଶ୍ୱରଙ୍କଠାରେ ଅନନ୍ୟ ଭକ୍ତି, 16 ଏକାନ୍ତ ଓ ଶୁଦ୍ଧ ସ୍ଥାନରେ ରହିବାର ସ୍ୱଭାବ, 17 ବିଷୟାସକ୍ତ ଲୋକମାନଙ୍କ ପ୍ରତି ବିମୁଖ, 18 ଆଧ୍ୟାତ୍ମ ଜ୍ଞାନରେ ନିତ୍ୟ ସ୍ଥିତି, 19 ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ। ଏସବୁ ହେଉଛି ଜ୍ଞାନ। ଯାହା ଏହାର ବିପରୀତ ତାହା ଅଜ୍ଞାନ। ଏହିସବୁ ଜ୍ଞାନ ଦ୍ୱାରା ଜାଣିବା ଯୋଗ୍ୟ ବସ୍ତୁ ଯାହାଙ୍କୁ ଜାଣିହୁଏ ସେ ହେଲେ ଜ୍ଞେୟ ପରମାତ୍ମା ପରବ୍ରହ୍ମ, ଯାହାଙ୍କୁ ଜାଣି ମନୁଷ୍ୟ ପରମାନନ୍ଦ ପ୍ରାପ୍ତ ହୁଏ। ସେହି ଅନାଦି ପରମବ୍ରହ୍ମକୁ ସତ୍ ବୋଲି କୁହାଯାଇପାରିବ ନାହିଁ କି ଅସତ୍ ବୋଲି କୁହାଯାଇପାରିବ ନାହିଁ। ତାଙ୍କର ସରଳ ସକଳ ଦିଗରେ ହସ୍ତ, ପାଦ, ନେତ୍ର, ଶିର, ମୁଖ ଓ କର୍ଣ୍ଣ ରହିଛି, କାରଣ ସେ ସଂସାରରେ ସବୁଆଡ଼େ ବ୍ୟାପି ରହିଛନ୍ତି। ସେହି ପରମାତ୍ମା ଚରାଚର ସକଳ ଭୂତଙ୍କର ବାହାରେ ଓ ଭିତରେ ସର୍ବତ୍ର ପରିପୂର୍ଣ୍ଣ ହୋଇଅଛନ୍ତି। ସେ ସୂକ୍ଷ୍ମ ହୋଇଥିବାରୁ ଅବିଜ୍ଞ ଅଟନ୍ତି। ଶ୍ରଦ୍ଧାଳୁ ଲୋକଙ୍କ ନିମନ୍ତେ ପରମାତ୍ମା ଅତ୍ୟନ୍ତ ନିକଟତର ଅଛନ୍ତି ଓ ଅଶ୍ରଦ୍ଧାଳୁମାନଙ୍କ ପାଇଁ ଅତ୍ୟନ୍ତ ଦୂରରେ ଅଛନ୍ତି। ଯାହା କୁହାଯାଇଛି, ଭାବକୁ ନିକଟ ହରି ଅଭାବକୁ ଦୂର। ପରମାତ୍ମା ଇନ୍ଦ୍ରିୟ ଗ୍ରାହ୍ୟ ବିଷୟର ଜ୍ଞାତା ହୋଇ ମଧ୍ୟ ସେ ସକଳ ଇନ୍ଦ୍ରିୟରୁ ରହିତ। ଆସକ୍ତି ରହିତ ହୋଇ ମଧ୍ୟ ସମସ୍ତଙ୍କର ଧାରଣା ପୋଷଣ କର୍ତ୍ତା। ନିର୍ଗୁଣ ହୋଇ ମଧ୍ୟ ଜୀବାତ୍ମା ରୂପରେ ଗୁଣମାନଙ୍କର ଭୋକ୍ତା ଅଟନ୍ତି। ସେହି ପରମାତ୍ମା ବିଷ୍ଣୁ ରୂପରେ ସମସ୍ତଙ୍କର ଧାରଣା ପୋଷଣ କର୍ତ୍ତା, ରୁଦ୍ର ରୂପରେ ସଂହାରକର୍ତ୍ତା ଓ ବ୍ରହ୍ମା ରୂପରେ ସୃଷ୍ଟିକର୍ତ୍ତା। ସେ ସମସ୍ତଙ୍କ ହୃଦୟରେ ବିଶେଷ ରୂପେ ଅବସ୍ଥିତ। ତେଣୁ ଶରୀର ଭିତରେ ଥିବା ଆତ୍ମା ହିଁ ପରମାତ୍ମା ଅଟନ୍ତି। ହେ ଅର୍ଜୁନ, ମୋ ଦ୍ୱାରା କ୍ଷେତ୍ର ଯେ କି ଶରୀର, ଜ୍ଞାନ ଓ ଜ୍ଞେୟ ପରମାତ୍ମାଙ୍କ ସ୍ୱରୂପ ଏହିପରି କୁହାଗଲା। ହେ ଅର୍ଜୁନ, ପ୍ରକୃତି, ମୂଳ ପ୍ରକୃତି ଯାହାକି ମୋର ଶକ୍ତି ସ୍ୱରୂପା ଏବଂ ପୁରୁଷ ଜୀବାତ୍ମା, ଏହି ଉଭୟଙ୍କୁ ଅନାଦି ବୋଲି ଜାଣ। ଅର୍ଥାତ୍ ଜୀବର ଜୀବତ୍ୱ ଅନାଦି ସିଦ୍ଧ ଏବଂ ଠିକ୍ ସେହିପରି ଈଶ୍ୱରଙ୍କ ଶକ୍ତି ଏହି ପ୍ରକୃତି ବି ଅନାଦି ସିଦ୍ଧ। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ ଇତ୍ୟାଦି ସମସ୍ତ ବିକାର ଗୁଡ଼ିକ ଓ ସତ୍ତ୍ୱ, ରଜ, ତମ ତିନି ଗୁଣ ଏହି ପ୍ରକୃତିରୁ ହିଁ ଉତ୍ପନ୍ନ। ଜୀବାତ୍ମା ପ୍ରକୃତିରୁ ଉତ୍ପନ୍ନ ସତ୍ତ୍ୱ, ରଜ ଓ ତମ ଗୁଣଗୁଡ଼ିକ ଭୋଗ କରେ ଓ ଏହି ଗୁଣମାନଙ୍କରେ ଥିବା ଶ୍ରଦ୍ଧା ଅନୁଯାୟୀ ଜୀବାତ୍ମାର ଭଲମନ୍ଦ ଯୋନିମାନଙ୍କର ଜନ୍ମ ନେବାର କାରଣ ହୋଇଥାଏ। ହେ ଅର୍ଜୁନ, ଯେଉଁ ମନୁଷ୍ୟ ନିଜ ଶରୀରକୁ, ପୁରୁଷକୁ ଓ ଗୁଣମାନଙ୍କର ସହିତ ପ୍ରକୃତିକୁ ତତ୍ତ୍ୱତଃ ଜାଣନ୍ତି, ସେ ସକଳ କର୍ମ କରୁଥିଲେ ମଧ୍ୟ ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି ନାହିଁ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ମନୁଷ୍ୟର ପ୍ରକୃତି ଓ ପୁରୁଷ ବିଷୟରେ ପୂର୍ଣ୍ଣ ଜ୍ଞାନ ନଥାଏ, ସେ ପର୍ଯ୍ୟନ୍ତ ସେ ନାନା ଯୋନିରେ ବାରମ୍ବାର ଜନ୍ମ ନେଉଥାଏ। ଅତଏବ ଏହି ତତ୍ତ୍ୱ ଜାଣିଯିବା ପରେ ସେ ଗୁଣାତୀତ ହୋଇ ପରମାତ୍ମାଙ୍କଠାରେ ଏକୀଭୂତ ହୋଇଯାଏ, ତାହାର ଆଉ ପୁନର୍ଜନ୍ମ ହୁଏ ନାହିଁ। ହେ ଅର୍ଜୁନ, କେତେକ ମନୁଷ୍ୟ ସୂକ୍ଷ୍ମ ବୁଦ୍ଧି ବଳରେ ପରମାତ୍ମାଙ୍କୁ ଧ୍ୟାନ ଦ୍ୱାରା ହୃଦୟରେ ଦର୍ଶନ କରନ୍ତି। ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କଠାରୁ ହଟାଇ ଆଣି ମନକୁ ବଶ କରି ନିରନ୍ତର ପରମାତ୍ମାଙ୍କୁ ଚିନ୍ତନ କରିବାର ନାମ ଧ୍ୟାନ। ଅନ୍ୟ କେତେକ ଜ୍ଞାନ ଯୋଗ ଦ୍ୱାରା ଓ ଆହୁରି କେତେକ କର୍ମଯୋଗ ଦ୍ୱାରା ତାଙ୍କୁ ଦର୍ଶନ କରନ୍ତି, ଅର୍ଥାତ୍ ପ୍ରାପ୍ତ ହୁଅନ୍ତି। ପରନ୍ତୁ କେତେକ ଅଳ୍ପ ବୁଦ୍ଧି ପୁରୁଷ ପରମାତ୍ମା ତତ୍ତ୍ୱ ଜାଣିନଥିବାରୁ ତତ୍ତ୍ୱଜ୍ଞ ପୁରୁଷମାନଙ୍କଠାରୁ ଶୁଣି ତଦନୁସାରେ ଉପାସନା କରନ୍ତି। ସେହି ଅଳ୍ପ ବୁଦ୍ଧି ପୁରୁଷମାନେ ମଧ୍ୟ ମୃତ୍ୟୁ ରୂପକ ସଂସାର ସାଗରରୁ ତରିଯାଆନ୍ତି। ହେ ପାର୍ଥ, ଯେତେ ସବୁ ସ୍ଥାବର ଜଙ୍ଗମ ପ୍ରାଣୀ ଉତ୍ପନ୍ନ ହେଉଛନ୍ତି, ସେମାନଙ୍କୁ ତୁମେ କ୍ଷେତ୍ର ଓ କ୍ଷେତ୍ରର ସଂଯୋଗରୁ ହିଁ ଉତ୍ପନ୍ନ ବୋଲି ଜାଣ। ଯେଉଁ ପୁରୁଷ ପରମେଶ୍ୱରଙ୍କୁ ସବୁଠାରେ ସମଭାବରେ ଦର୍ଶନ କରନ୍ତି, ସେ ପରମଗତି ପ୍ରାପ୍ତ ହୁଅନ୍ତି। ସକଳ କର୍ମ ପ୍ରକୃତି ଗୁଣମାନଙ୍କର ଦ୍ୱାରା କରାଯାଉଛି, ସେଥିରେ ଆତ୍ମା ଅକର୍ତ୍ତା, କାରଣ ଆତ୍ମା ନିତ୍ୟ, ଶୁଦ୍ଧ, ବୁଦ୍ଧ, ମୁକ୍ତ ଓ ସକଳ ପ୍ରକାର ବିକାରରୁ ରହିତ। ଯେଉଁ ପୁରୁଷ ଏହା ତତ୍ତ୍ୱତଃ ବୁଝନ୍ତି, ସେ ହିଁ ଯଥାର୍ଥ ବୁଝନ୍ତି। ଏପରି ଦେଖିବା ହିଁ ସମସ୍ତଙ୍କୁ ଏକ ପରମାତ୍ମାରେ ଅବସ୍ଥିତ ଓ ସେହି ଏକ ପରମାତ୍ମାଙ୍କଠାରୁ ସମସ୍ତଙ୍କର ବିସ୍ତାର ହୋଇଛି ବୋଲି ଦେଖିବା। କାରଣ ପରମାତ୍ମା ହେଲେ ଏହି ବିଶ୍ୱ ବ୍ରହ୍ମାଣ୍ଡ। ପରମାତ୍ମା ସର୍ବବ୍ୟାପୀ। ଯେ ଏହିପରି ଦେଖନ୍ତି, ସେ ସଚ୍ଚିଦାନନ୍ଦ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ପରମାତ୍ମା ହେଲେ ଅନାଦି ଓ ନିର୍ଗୁଣ। ତେଣୁ ଏହି ଅବିନାଶୀ ପରମାତ୍ମା ଶରୀରରେ ରହି ମଧ୍ୟ ବାସ୍ତବରେ କିଛି କରନ୍ତି ନାହିଁ କି କୌଣସିଥିରେ ଲିପ୍ତ ହୁଅନ୍ତି ନାହିଁ। ଆକାଶ ଯେପରି ବାୟୁ, ଜଳ, ଅଗ୍ନି ଓ ପୃଥିବୀର ସର୍ବତ୍ର ସମଭାବରେ ବ୍ୟାପ୍ତ ହୋଇ ମଧ୍ୟ ସେମାନଙ୍କର ଦୋଷ ଗୁଣରେ କୌଣସି ପ୍ରକାର ଲିପ୍ତ ହୁଏ ନାହିଁ, ସେହିପରି ଆତ୍ମା ଅତ୍ୟନ୍ତ ସୂକ୍ଷ୍ମ ଓ ଗୁଣମାନଙ୍କଠାରୁ ସର୍ବଥା ଅତୀତ ହୋଇଥିବାରୁ ଏହି ଶରୀରର ସର୍ବତ୍ର ବ୍ୟାପ୍ତ ହୋଇ ମଧ୍ୟ ବୁଦ୍ଧି, ମନ, ଇନ୍ଦ୍ରିୟ ଓ ଶରୀରର ଗୁଣ ଦୋଷ ଦ୍ୱାରା ଟିକିଏ ବିଲିପ୍ତ ହୁଏ ନାହିଁ। ହେ ଅର୍ଜୁନ, ଯେପରି ଏକ ହିଁ ସୂର୍ଯ୍ୟ ସମସ୍ତ ବ୍ରହ୍ମାଣ୍ଡକୁ ଆଲୋକିତ କରିଥାଏ, ସେହିପରି ଏକ ହିଁ ଆତ୍ମା ସମସ୍ତ କ୍ଷେତ୍ର ଶରୀରକୁ ଆଲୋକିତ କରେ, ଅର୍ଥାତ୍ ଶରୀରର ସବୁ ଅଂଶରେ ପ୍ରାଣଶକ୍ତି ରୂପରେ ରହିଥାଏ ଓ ଶରୀର ସତେଜ ରହେ। ହେ ଅର୍ଜୁନ, ଯେଉଁ ପୁରୁଷ କ୍ଷେତ୍ର ଓ କ୍ଷେତ୍ରଜ୍ଞର ପ୍ରଭେଦକୁ ଓ କାର୍ଯ୍ୟ ସମେତ ପ୍ରକୃତିରୁ ମୁକ୍ତ ହେବାକୁ ଜ୍ଞାନ ତତ୍ତ୍ୱତଃ ପାଇଯାଆନ୍ତି, ସେହି ମହାତ୍ମା ପରମବ୍ରହ୍ମ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। ଏହା ଥିଲା ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗର ସାରମର୍ମ।